ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଲାଗି ଯାଉଛେ ଆଜିର ଲେଟେଷ୍ଟ ନ୍ୟୁଜ୍। ଠିକ୍ ଅଛି, ଚାଲ ଦେଖିବା। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆଉ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଚାଲ ଷ୍ଟାର୍ଟ କରିବା।
ଫାଇନାଲି ସିଏଚଏସଇ ତରଫରୁ ଅଫିସିଆଲି ନୋଟିଫିକେସନ ଆସିସାରିଛି +2 ସାର୍ଟିଫିକେଟକୁ ନେଇକି। ଯେଉଁମାନେ ବି +2 ସାର୍ଟିଫିକେଟକୁ ନେଇକି ଅପେକ୍ଷାରେ ଥିଲେ, ଏବେ ଆଉ ଅପେକ୍ଷା କରିବାର ନାହିଁ, ଯେହେତୁ ଅଫିସିଆଲି ନୋଟିଫିକେସନ ଆସିସାରିଛି। ତ ଦେଖିପାରୁଥିବେ ଆପଣ, Council of Higher Secondary Education Odisha ତରଫରୁ ଆସିଛି ନୋଟିସ୍। କେଉଁ ତାରିଖ ଦିନ ଆସିଛି, ଏଠି ମଧ୍ୟ ଦେଖିପାରୁଥିବେ, 21/6/2023 ଦିନ ଏଇଟା ଆସିଛି। From the Controller of Examinations, CHSE Odisha, Bhubaneswar, to all the principals ହେଲା ବା ହେଡମାଷ୍ଟର ବା headmistress of higher secondary school recognized affiliated to CHSE Odisha। ଦେଖିପାରୁଥିବେ। ତ ଏଇ ଦେଖିପାରୁଛନ୍ତି, ସବଜେକ୍ଟ ମଧ୍ୟ ଦିଆଯାଇଛି ଆମର collection of original certificates, marksheets, migration certificate etcetera of annual higher secondary examination 2023 from head office or zonal office ହେଲା। ତ ଏବେ ବର୍ତ୍ତମାନ ଦେଖିବା କେଉଁ ତାରିଖରେ ଆମେ କଲେଜକୁ ଯାଇକି ସାର୍ଟିଫିକେଟ ରିସିଭ୍ କରିବା ଏବଂ କେବେ ଆମ କଲେଜକୁ ସାର୍ଟିଫିକେଟ ଆସୁଛି। ତ ଏଇ ଦେଖିପାରୁଥିବେ, ଡିଟେଲ୍ସ ଏଠି ମେନସନ୍ ହେଇସାରିଛି। ଆମେ କେବଳ ଡେଟ୍ଟା ଜାଣିବା, ଆଉ ଏତେ ସବୁ କିଛି ପଢ଼ିବା ଦରକାର ନାହିଁ। ଓଭରଅଲ୍ଟା ଆମେ ଜାଣିବା ଡାଇରେକ୍ଟଲି। ତ ଦେଖନ୍ତୁ, ଏଇଠି ଯୋଉ ଦିଆଯାଇଛି, ମାନେ ଦେଖିପାରୁଥିବେ, 23/6/2023 ଟୁ 29/6/2023, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ହଲିଡେସ୍। ମାନେ ଆମର ଯେତିକି ଗଭର୍ଣ୍ଣମେଣ୍ଟ ହଲିଡେ ରହିଛି, ସେ ହଲିଡେକୁ ଛାଡ଼ିକି 23 ଜୁନ୍ ଠୁ 29 ଜୁନ୍ ଭିତରେ ଯାଇକି ଆମେ ଆମ ସାର୍ଟିଫିକେଟକୁ ରିସିଭ୍ କରିପାରିବା। କୋଉଠି ଯାଇ ରିସିଭ୍ କରିବା? କଲେଜକୁ ଯାଇ ରିସିଭ୍ କରିବା। ତାରିଖଟା ମନେ ରଖନ୍ତୁ ହେଲା, 23 ଜୁନ୍ 2023 ଠୁ 29 ଜୁନ୍ 2023 ଭିତରେ ଯାଇକି ଆପଣ ରିସିଭ୍ କରିବେ ସାର୍ଟିଫିକେଟକୁ। ଡାଉଟ୍ କ୍ଲିୟର? ନିଜ ନିଜର କଲେଜକୁ ଯିବେ, କିନ୍ତୁ ହଲିଡେରେ କେବେ ଯିବେନି ହେଲା। ତ ଏତିକି ଥିଲା ଆମର ଇନଫର୍ମେସନ। ଆପଣ ତ ଦେଖିଲେ ପୁରା ଅଫିସିଆଲି ନୋଟିଫିକେସନ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟା ସେୟାର କରିକି ସମସ୍ତଙ୍କୁ ଜଣେଇଦେବା। Thank you for watching.